ଯୋଗଣିଖିଆ ଚାଲିଗଲା ଶୁଙ୍ଗି ଶୁଙ୍ଗି ବାଡ଼ି ମୋ ବୋପା ବାଡ଼ିସା କ'ଣ ଦେଖିବାକୁ ଦେଇଥିଲା କେଜାଣି। ତୋ ପାଖରେ ଥିଲେ ତ ମୋତେ ନଡ଼ିଆ ଭଳିଆ କୋରି ପକେଇ ଦାଦୁ। ଏଇ ଛାଡ଼ ସେଇ ଦେଶେ ମୋ ନୂଆ ଘଇତା ପାଖେ ପିଇବାକୁ ହବ ତାକୁ କେନେ ବିୟର। ନେଗେଟିଭ୍ କରିପାରିବି, ପଜିଟିଭ୍ କରିପାରିବି, କମେଡ଼ି ଟ୍ରାକ୍ରେ ବି କରିପାରିବି। ଡିସ୍କସନ୍ କରିଛି, କିନ୍ତୁ ମୁଁ ଜାଣିନି କେତେ ଦୂର ମିଳିବ କି ନ। କମେଡ଼ିରେ ଯେତିକି ଭଲ ପାଇବା ଦେଇଥିଲେ ତା ତିନି ଗୁଣା ଭଲ ପାଇବା ଦେବେ ବୋଲି ମୁଁ ଆଶା ରଖିଛି। ମୁଁ ଡ୍ୟାନ୍ସ କରୁଥିଲି।
ତାପରେ?
ତାପରେ କମେଡ଼ି କଲି। ଟିକେ ବହୁତ ପଛରେ କୁହନ୍ତି ଏଇଟା ଅମକଟା ସମକଟା ସମକଟା। ମୁଁ ସବୁ କଥା ଶୁଣେ ତାଙ୍କ ପାଟିରୁ। ଦୟାନା ପ୍ରଥମେ ଯେହେତୁ କଣ୍ଢେଇ ବାପାକୁ ଛାଡ଼ିକି ଆସିଥିଲେ, ସେ ଡ୍ୟାନ୍ସ କରୁଛି ବୋଲି ସେ ଟିକେ ବିଶ୍ୱାସ କଲେନି ଯେ ଏ ଝିଅଟା କରିପାରିବ ବୋଲି। ଯୋଗଣିଖିଆ ଚାଲିଗଲା ଶୁଙ୍ଗି ଶୁଙ୍ଗି ବାଡ଼ି ମୋ ବୋପା ବାଡ଼ିସା କ'ଣ ଦେଖିବାକୁ ଦେଇଥିଲା କେଜାଣି। କେଉଁ ପରିସ୍ଥିତିରେ ଗୋଟେ ପୋକା ବାଇଗଣ ହାବୁଡ଼ରେ ପଡ଼ିଥିଲି ନା ଆଉ, ନହେଲେ ମୁଁ ଯେଉଁ ଭଳିଆ ଗ୍ଲାମରିୟସ୍ ମାଇକିନା ମୁଁ ଏ ପୋକା ବାଇଗଣକୁ ଆଡ଼ଜଷ୍ଟ କରିଥାନ୍ତି। ସେଇଟା ନା ଭଲରେ କହୁଛି ଚାଲିଛ। ସେ କହ ନାଇଁ ମୁଁ ତୁମକୁ ଛାଡ଼ି। ଯୋଗଣିଖିଆ କ'ଣ ତମେ କହିଲାଣୁ ମୁଣ୍ଡ ଗରମ ଚିଞ୍ଚୁରା। ଯୋଗଣିଖିଆ ମୁହଁକୁ ଦେଖି ଯଦି ବୋଦା ଭଳିଆ ଦେଖାଯାଉଛି, ଦାନ୍ତ ଯଦି କୋରଣା ଭଳିଆ ବାଛି। ଯୋଗଣିଖିଆ ତୋ ପାଖରେ ଥିଲେ ତ ମୋତେ ନଡ଼ିଆ ଭଳିଆ କୋରି ପକେଇ ଦାଦୁ। ଭଲରେ କହୁଛି, ମୋ ଆଖି ସାମ୍ନା ଚାଲିଲା। ସେଇଠି ଅନେଇଲୁ, ସିଏ ଯଦି ଆସିକି ଆମ ପୁରୁଣା ସମ୍ପର୍କ କଥା କିଛି ବି ତ ଦି ଗୋଡ଼କୁ ଫାଡ଼ିକି ତ ମଝି ଗୋଡ଼କୁ ଓପାଡ଼ିକି ଧାନ ଚୁଲିରେ ଦେଇଦେବି।
ଆଉ ଗୋଟେ ମ୍ୟାଡ଼ାମ୍।
ଆଉ ଗୋଟେ ହେଉଛି ବ୍ରହ୍ମାର ମୋର ବହୁତ ଝଗଡ଼ା ହେଉଥିବ, ଯେହେତୁ ସେ ମୋ ବିଷୟରେ ସବୁ କିଛି ଜାଣିଥିବ। ମୁଁ ହେଉଛି ଠିକ୍ ଅଛି, ତୁ ମୋତେ ମାଇଲୁ ତ ମୁଁ ଆଉ ତୋ ପାଖରେ ରହିବିନି ତ। କହିଲା ଭଳିଆ ନେଇ ଯାରେ ମେଘ ମତେ ନେଇ ଛାଡ଼ ସେଇ ଦେଶେ ମୋ ନୂଆ ଘଇତା ପାଖେ। ସେ କହ ମୁଁ ଥାଉ ଥାଉ ସେ ତୁ ନିଜକୁ ଦେଖିଛୁ କିନ୍ତୁ କ'ଣ ଦେଖାଉଛୁ? ମୁଣ୍ଡଟା ତୋର ହେଇଛି ଯେମିତି କୁଆଖିଆ ତରଭୁଜ ଭଳିଆ, ବାହୁତିଟା ହେଇଛି ଯେମିତି ଖୁମ୍ବ ଆଳୁ କିଏ ନଗଦ ଖୋଳିକି ଥୋଇଛି ଭଳିଆ, ପେଣ୍ଟ ପିନ୍ଧୁ ଗୋଟେ ସାଇଆ ଭଳିଆ ଦେଖାଯାଉଛି। ତତେ ନାଗୁଛି କେଉଁ ପରିସ୍ଥିତି? ମୁଁ ଖାଲି ପରିସ୍ଥିତିରେ ଆସି ତମମାନଙ୍କ ବେକରେ ଓହଳୁଛି ନା, ନହେଲେ ମୁଁ ଯେଉଁ ଭଳିଆ ଗ୍ଲାମରିୟସ୍ ମାଇକିନିଆ ଭଲ ଦେଖିଲେ ମୁଁ ଖାପକିନା ଡେଇଁ ପଡ଼ିବି। ତାପରେ ଏସବୁ ରହିଲା ବେଳକୁ ମୋତେ ଆଉ କେହି ଅନଉନାହାନ୍ତି। ଏସବୁକୁ ଏଇ ମୁହୂର୍ତ୍ତରେ କାଢ଼ିଦେବି। ଏଇ ଧର ତମ 10 ଟଙ୍କିଆ ଶଙ୍ଖା, ନା ନା ଏଇଟା 15 ଟଙ୍କା ନେଇଥିଲା। ଏଇ ଧର ତମ 5 ଟଙ୍କିଆ ଟିକିଲି। ଆଜି ସମସ୍ତଙ୍କ ସାମ୍ନାରେ ମୁଁ ସବୁ କିଛି ଖୋଲି ଦେଇଛି। ଗୀତଟା ଏଇଠି ପଡ଼ିବ। ଓ ସୀତାର ସିନ୍ଦୁର ଆଜି ହେଲା ପୁଣି ଅଙ୍ଗାର, ଓ ପିଇବାକୁ ହବ ତାକୁ କେନେ ବିୟର। ଆ ପରେ ମୁଁ ସବୁ ପିଇ ପାଇକି ମୋ ଲାଇଫକୁ ଏନ୍ଜୟ କରିବି। କହିଲା କ'ଣ ନା ସ୍ୱାମୀ ଦେବତା ହା ଛି ଥୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ନାଟକ ହେଉଛି ଏକା ଏକା ସେ ଏକଲବ୍ୟ। ଏ ନାଟକରେ ମୋର ଗୋଟେ ଭଲ ସ୍ତ୍ରୀ ନୁହଁ, ପୁରା ଖରାପ ସ୍ତ୍ରୀଟେ ବ୍ରହ୍ମାର ମୋର। ଭଲ କମେଡ଼ି ଅଛି ଏ ନାଟକରେ।
ଜୀନା ମ୍ୟାଡ଼ାମ୍ ତ ଯାତ୍ରାରେ ପରିଚିତ କମେଡ଼ି। ମୋର ଆଉ ଗୋଟେ କ୍ୱେଶ୍ଚନ୍ ରହିବ, ଜୀନା ମ୍ୟାଡ଼ାମଙ୍କର କେବଳ ଇଚ୍ଛା ନାହିଁ ଯେ କମେଡ଼ି ବ୍ୟତୀତ ଅଲଗା ପାର୍ଟ କରିବାକୁ?
ମୁଁ ବହୁତ ବହୁତ ଥର ମୁଁ କହିଛି ବି ମିଡ଼ିଆରେ ଯେ ମୋର ଅଲଗା କ୍ୟାରେକ୍ଟର କରିବାକୁ ଇଚ୍ଛା ଅଛି। ମୁଁ ଅଲଗା କ୍ୟାରେକ୍ଟର ବି କରେ, କିନ୍ତୁ ମାଲିକମାନଙ୍କର ହୁଏତ ଭରସା ମୋ ଉପରେ ପାଉନି। କିନ୍ତୁ ମୁଁ କରେ, ମୋ ଚରିତ୍ରକୁ ଲିଭେଇବା ପାଇଁ ମୁଁ ଚେଷ୍ଟା କରେ, ସେଇଟା ଦର୍ଶକ ଦେଖିଛନ୍ତି। ଆଶା ରଖିଛି ମୁଁ ମା କ୍ୟାରେକ୍ଟର କରିବି କମେଡ଼ି ପରେ, ଆଉ ଗୋଟେ ବର୍ଷ ପରେ ମୁଁ ମା କ୍ୟାରେକ୍ଟର କରିବି।
ଡାଇରେକ୍ଟ ମା କାହିଁକି?
ମା କ୍ୟାରେକ୍ଟର କରିବା ମୋତେ ଭଲ ଲାଗେ। ମୁଁ ମା ହେଇନି, କିନ୍ତୁ ମା ଚରିତ୍ରକୁ ମୁଁ ଭଲ ଭାବରେ ବୁଝିଛି। ମୁଁ ମା କ୍ୟାରେକ୍ଟର ହିଁ କରିବି।
ଏତେ ୟଙ୍ଗ ଏଜ୍ରୁ ମା ନ ହୋଇ ମା ଚରିତ୍ରଟା କରିବା ଆପଣ ଗୋଟେ ବଡ଼ ଡିସିସନ୍ ନେଇଛନ୍ତି।
ଦେଖନ୍ତୁ, ମାର୍କେଟରେ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ହିରୋଇନ୍ ମାନେ ଅଛନ୍ତି। ତାପରେ ମୁଁ କମେଡ଼ି କରୁଥିଲି, ମୋ ହିରୋଇନ୍ କରିବାଟା କେତେ ଦୂର ଠିକ୍ ହେବ କି ନା ନାହିଁ, ସେଥିପାଇଁ ମୁଁ ଡିସିସନ୍ ଯେ ମୁଁ ମା କ୍ୟାରେକ୍ଟର କଲେ ଭଲ ଲାଗିବ ମୋତେ।
କାହିଁକି ବହୁତ କମେଡ଼ି ଆର୍ଟିଷ୍ଟ ହିରୋଇନ୍ କରିଛନ୍ତି।
ନାଇଁ, ସମସ୍ତେ ମୋର ହିରୋଇନ୍ ପାଇଁ ଟିକେ ଇଚ୍ଛା ନାହିଁ।
ନେଗେଟିଭ୍ ବି କରିପାରିବେ, ନେଗେଟିଭ୍ ଲୁକ୍ ଆପଣଙ୍କର ରହୁଛି।
ମା କ୍ୟାରେକ୍ଟର ବି ନେଗେଟିଭ୍ କରିପାରିବି, ପଜିଟିଭ୍ କରିପାରିବି, କମେଡ଼ି ଟ୍ରାକ୍ରେ ବି କରିପାରିବି।
କମେଡ଼ି ତ କହିବାକୁ ପଡ଼ିବନି।
ମା କ୍ୟାରେକ୍ଟର କରିବା ଦ୍ୱାରା ମୋତେ ସବୁ କାମ କରତେ ସୁବିଧା ହେବ। ଏମିତିରେ ବି ଘର ଭଙ୍ଗା ଚରିତ୍ର ପଡ଼ିଲେ ତାକୁ କରିପାରିବି, ପାଥାସ୍ କରିପାରିବି, ଆଉ ନେଗେଟିଭ୍ ବି କରିପାରିବି।
ତାହେଲେ ମାର ନେଗେଟିଭ୍। ଆଚ୍ଛା, ଆପଣ ଏଇ ଯେଉଁ ଡିସିସନ୍ଟା ନେଇଛନ୍ତି ନେଗେଟିଭ୍, ଆପଣ ଯେବେ ଏବେ ଯେଉଁ ପାର୍ଟିକୁ ଯିବେ, ନୂଆ ପାର୍ଟିକୁ, ସେଠି କିଛି ସେମିତି ଆପଣ ଡିସ୍କସନ୍ କରିଛନ୍ତି?
ଡିସ୍କସନ୍ କରିଛି, କିନ୍ତୁ ମୁଁ ଜାଣିନି କେତେ ଦୂର ମିଳିବ କି ନ ମିଳିବ। ଯାହା ମିଳିବ ମୁଁ କରିବା ପାଇଁ ଭଲ ପାଇବି।
ଆପଣଙ୍କୁ ଯେହେତୁ ସାରା ଓଡ଼ିଶାର ଦର୍ଶକ କମେଡ଼ି ଭାବରେ ପରିଚିତ, ମାନେ ମନ ଭିତରେ ବସେଇ ଦେଇଛନ୍ତି ଜୀନା ହେଉଛି ଜଣେ କମେଡ଼ି, ଆଉ ଆପଣ ଯାହା କହନ୍ତି ଦର୍ଶକ ତାକୁ ଟାଣି ନିଅନ୍ତି।
ସେଇଭଳିଆ ଆପଣ ମା କ୍ୟାରେକ୍ଟର ହଉ କି ନେଗେଟିଭ୍ ହଉ, ଯଦି କରିବେ, ଦର୍ଶକ ପସନ୍ଦ କରିବେ?
ନିହାତି କରିବେ। ମୁଁ ମୋ ଚରିତ୍ରଟାକୁ ସେତିକି ତାଙ୍କ ପାଖରେ ପହଞ୍ଚେଇବି, ଆଶା ରଖିଛି। ସେମାନେ ମୋତେ ଭଲ ପାଇବା ନିଶ୍ଚିନ୍ତ ଦେବେ। ଯେଉଁ କମେଡ଼ିରେ ଯେତିକି ଭଲ ପାଇବା ଦେଇଥିଲେ, ତା 3 ଗୁଣା ଭଲ ପାଇବା ଦେବେ ବୋଲି ମୁଁ ଆଶା ରଖିଛି। ଯୋଗଣିଖିଆ ଚାଲିଗଲା ଶୁଙ୍ଗି ଶୁଙ୍ଗି ବାଡ଼ି। ମୋ ବୋପା ବାଡ଼ିସା କ'ଣ ଦେଖିବାକୁ ଦେଇଥିଲା କେଜାଣି, କେଉଁ ପରିସ୍ଥିତିରେ ଗୋଟେ ପୋକା ବାଇଗଣ ହାବୁଡ଼ରେ ପଡ଼ିଥିଲି ନା ଆଉ ନହେଲେ ମୁଁ ଯେଉଁ ଭଳିଆ ଗ୍ଲାମରିୟସ୍ ମାଇକିନା ମୁଁ ଏ ପୋକା ବାଇଗଣକୁ ଆଡ଼ଜଷ୍ଟ କରିଥାନ୍ତି। ସେଇଟା ନା ଭଲରେ କହୁଛି ଚାଲିଯାଅ। ସେ କହ ନାଇଁ, ମୁଁ ତମକୁ ଛାଡ଼ି। ଯୋଗଣିଖିଆ କ'ଣ ତମେ କହିଲାଣୁ ମୁଣ୍ଡ ଗଲୁ ଚିଞ୍ଚୁଣା। ଯୋଗଣିଆ ମୁହଁକୁ ଦେଖି ଯଦି ବୋଦା ଭଳିଆ ଦେଖାଯାଉଛି, ଦାନ୍ତ ଯଦି କୋରୋନା ଭଳିଆ ବାଛି। ଯୋଗଣିଆ ତୋ ପାଖରେ ଥିଲେ ତ ମୋତେ ନଡ଼ିଆ ଭଳିଆ କୋରି ପକେଇଥାନ୍ତୁ। ଭଲରେ କହୁଛି, ମୋ ଆଖି ସାମ୍ନା ଚାଲିଲା। ସେଇଠି ଅନେଇଲୁ, ସିଏ ଯଦି ଆସିକି ଆମ ପୁରୁଣା ସମ୍ପର୍କ କଥା କିଛି ବି, ତ ଦି ଗୋଡ଼କୁ ଫାଡ଼ିକି ତ ମଝି ଗୋଡ଼କୁ ଓପାଡ଼ିକି ଧାନ ଚୁଲିରେ ଦେଇଦେବି।
ଆଉ ଗୋଟେ ମ୍ୟାଡ଼ାମ୍।
ଆଉ ଗୋଟେ ହେଉଛି ବ୍ରହ୍ମାର ମୋର ବହୁତ ଝଗଡ଼ା ହେଉଥିବ, ଯେହେତୁ ସେ ମୋ ବିଷୟରେ ସବୁ କିଛି ଜାଣିଥିବ। ମୁଁ ହେଉଛି ଠିକ୍ ଅଛି, ତୁ ମୋତେ ମାଇଲୁ ତ ମୁଁ ଆଉ ତୋ ପାଖରେ ରହିବିନି ତ। କହିଲା ଭଳିଆ ନେଇ ଯାରେ ମେଘ ମତେ ନେଇ ଛାଡ଼ ସେଇ ଦେଶେ ମୋ ନୂଆ ଘଇତା ପାଖେ। ସେ କହ ମୁଁ ଥାଉ ଥାଉ ସେ ତୁ ନିଜକୁ ଦେଖିଛୁ କିନ୍ତୁ କ'ଣ ଦେଖାଉଛୁ? ମୁଣ୍ଡଟା ତୋର ହେଇଛି ଯେମିତି କୁଆଖିଆ ତରଭୁଜ ଭଳିଆ, ବାହୁତିଟା ହେଇଛି ଯେମିତି ଖୁମ୍ବ ଆଳୁ କିଏ ନଗଦ ଖୋଳିକି ଥୋଇଛି ଭଳିଆ, ପେଣ୍ଟ ପିନ୍ଧୁ ଗୋଟେ ସାଇଆ ଭଳିଆ ଦେଖାଯାଉଛି। ତତେ ନାଉଛି କେଉଁ ପରିସ୍ଥିତି, ମୁଁ ଖାଲି ପରିସ୍ଥିତିରେ ଆସି ତମମାନଙ୍କ ବେକରେ ଓହଳୁଛି ନା, ନହେଲେ ମୁଁ ଯେଉଁ ଭଳିଆ ଗ୍ଲାମରିୟସ୍ ମାଇକିନିଆ ଭଲ ଦେଖିଲେ ମୁଁ ଖାପକିନା ଡେଇଁ ପଡ଼ିବି। ତାପରେ ଏସବୁ ରହିଲା ବେଳକୁ ମୋତେ ଆଉ କେହି ଅନଉନାହାନ୍ତି। ଏସବୁକୁ ଏଇ ମୁହୂର୍ତ୍ତରେ କାଢ଼ିଦେବି। ଏଇ ଧର ତମ 10 ଟଙ୍କିଆ ଶଙ୍ଖା, ନା ନା, ଏଇଟା 15 ଟଙ୍କା ନେଇଥିଲା। ଏଇ ଧର ତମ 5 ଟଙ୍କିଆ ଟିକିଲି। ଆଜି ସମସ୍ତଙ୍କ ସାମ୍ନାରେ ମୁଁ ସବୁ କିଛି ଖୋଲି ଦେଇଛି। ଗୀତଟା ଏଇଠି ପଡ଼ିବ। ଓ ସୀତାର ସିନ୍ଦୁର ଆଜି ହେଲା ପୁଣି ଅଙ୍ଗାର, ଓ ପିଇବାକୁ ହବ ତାକୁ କେନେ ବିୟର। ଆ ପରେ ମୁଁ ସବୁ ପିଇ ପାଇକି ମୁଁ ଲାଇଫକୁ ଏନ୍ଜୟ କରିବି। କହିଲା କ'ଣ ନା ସ୍ୱାମୀ ଦେବତା ହା ଛି ଥୁ।
ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ମୋର ହେଇଗଲା 15 ବର୍ଷ ଖଣ୍ଡେ।
15 ବର୍ଷ। 15 ବର୍ଷ ତଳେ ଯେତେବେଳେ ଆସିଥିଲେ କ'ଣ କରୁଥିଲେ?
ମୁଁ ଡ୍ୟାନ୍ସ କରୁଥିଲି।
ତାପରେ?
ତାପରେ କମେଡ଼ି କଲି।
କମେଡ଼ି ପରେ?
ଆଙ୍କରିଂ କରୁଛି।
ଆଙ୍କରିଂ କରୁଛନ୍ତି, ତାପରେ ପୁଣି କମେଡ଼ି କରୁଛନ୍ତି।
ହଁ, କମେଡ଼ି ସବୁ ଯେଉଁ କ୍ୟାରେକ୍ଟର ପଡ଼େ, ବୁଢ଼ୀ କରେ, ସବୁ ଯାହା ପଡ଼େ କରେ।
ଏଇ କମେଡ଼ି ପାର୍ଟ ପାଇବା ପାଇଁ କେତେ କଷ୍ଟ କରୁଛନ୍ତି?
ବହୁତ କଷ୍ଟ କରିବାକୁ ପଡ଼ୁଛି, ବହୁତ କଷ୍ଟ, ବହୁତ କଷ୍ଟ କରିବାକୁ ପଡ଼ୁଛି। ବହୁତ ସମସ୍ତଙ୍କ, ମୁଁ ବହୁତ ସମସ୍ତଙ୍କ କଥା ମାନେ ଟିକେ। ଯିଏ ଯାହା କହିଲା ମୁଁ ମୋ ଦେହକୁ ନିଏନି। ଏମିତିକି ବହୁତ ପଛରେ କୁହନ୍ତି ଏଇଟା ଅମକଟା ସମକଟା ସମକଟା, ମୁଁ ସବୁ କଥା ଶୁଣେ ତାଙ୍କ ପାଟିରୁ, ଫିର୍ ବି ତାଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରେ। ମୁଁ ପେଣ୍ଡାଲ 4 ଘଣ୍ଟାରେ ଆପଣମାନେ ଯାହାକୁ ବି ପଚାରିବେ, ମୁଁ କାହାକୁ କିଛି କୁହେନି। ବାସ୍ କାମ ଟାଇମ୍ରେ କାମ କରେ ଆଉ ଯାଏ। ବହୁତ କିନ୍ତୁ କଷ୍ଟ ମୁଁ କରିଛି।
କେମିତି ଏଣ୍ଟ୍ରିଟା କେମିତି ହେଲା ମାନେ?
ପାଟି ପଡ଼ିଥିଲା, ମୋ ପାଟି ପଡ଼ିଥିଲା, ମୁଁ ଶିବାନୀ ପାଟି ପଡ଼ିଥିଲା। ମୁଁ ଦେଖିକିରି ଇଚ୍ଛା ହେଲା ପଳେଇ ଯିବା ପାଇଁ। ମୁଁ ବୋଉ ବାପା ଛାଡ଼ୁନଥିଲେ, ମୁଁ ଲୁଚିକି ପଳେଇ ଆସିଥିଲି ଆଉ।
ଶିବାନୀକୁ ପଳେଇ ଆସିଲେ। ଆସିଲା ପରେ
ଡ୍ୟାନ୍ସ କଲି।
ତାପରେ ଯେତେବେଳେ କମେଡ଼ି ପାର୍ଟ ଆପଣ ପାଇଲେ ଦୟାନନାଙ୍କ, ଦୟାନନା ଆପଣଙ୍କୁ କ'ଣ ମାନେ କ'ଣ ଦେଖିକି ତ ଚୁଜ୍ କରିଥିବେ ଗୋଟେ?
ଦୟାନା ପ୍ରଥମେ ଯେହେତୁ କଣ୍ଢେଇ ବାପାକୁ ଛାଡ଼ିକି ଆସିଥିଲେ, ସେ ଡ୍ୟାନ୍ସ କରୁଛି ବୋଲି ସେ ଟିକେ ବିଶ୍ୱାସ କଲେନି ଯେ ଏ ଝିଅଟା କରିପାରିବ ବୋଲି। ତ ପ୍ରଥମେ ପ୍ରଥମେ ସେ ଟିକେ ଆଡ଼ଜଷ୍ଟ କରିପାରିଲେନି। ତାପରେ ମୁଁ ଚେଷ୍ଟା କଲି ଭଲ କରିବାକୁ, ତାପରେ ଧୀରେ ଧୀରେ ହେଲା ଆଉ। ନହେଲେ ପ୍ରଥମେ ପ୍ରଥମେ ଦୟାନା ବହୁତ ଟିକେ ହଁ।
ତାପରେ ପୁଣି ସେଇ ଦୟାନନା ପୁଣି ଆପଣଙ୍କୁ ଗୋଟେ ନମ୍ବର 1 ଯୋଡ଼ିରେ।
ହଁ, ନିହାତି ନିହାତି। ତାଙ୍କ ସିଏ ବହୁତ ମୋତେ ଶିଖେଇଛନ୍ତି ସବୁ, କମେଡ଼ିର ପଞ୍ଚ ଲାଇନ୍ କ'ଣ, କମେଡ଼ି କେମିତି କରାଯାଏ, କେଉଁଠି କେଉଁ ଜିନିଷ କହିଲେ ଲୋକ ହସିବେ, ଗୀତ ଗାଇବା ଠାରୁ ପାଥାସ୍ ସିନ୍ ଠାରୁ କେମିତି ଡାଇଲଗ୍ ମଡୁଲେସନ୍ ଠାରୁ ସବୁ ଶିଖେଇଛନ୍ତି ସିଏ।
ଆପଣ ଦେଖନ୍ତୁ, କହିଲେ କି ମୁଁ ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସ କଲା ପରେ ଆପଣ ମାନେ କମେଡ଼ି କରୁଛନ୍ତି। ଦେଖନ୍ତୁ, ଡ୍ୟାନ୍ସ କରୁଛନ୍ତି 10 ଜଣ 15 ଜଣ ଝିଅ, ତା ଭିତରୁ ଜଣେ ଦୁଇ ଜଣ କମେଡ଼ି ମାନେ ଯେଉଁ ପାର୍ଟକୁ ଆସୁଛନ୍ତି, ସମସ୍ତେ ଆସିପାରୁନାହାନ୍ତି। ଏହାର କାରଣ କ'ଣ?
କାରଣ ହେଉଛି ସେତେବେଳେ ଡ୍ୟାନ୍ସ ପିଲା ଆସୁଥିଲେ, ବହୁତ ପରିସ୍ଥିତି ଖରାପ। ଏବେ ଆଉ ସେମିତି ନାହିଁ। ଏବେ ତାଙ୍କୁ ଆମେମାନେ ଆର୍ଟିଷ୍ଟ ମାନେ ଡରୁଛନ୍ତି। ଆମେ ସେତେବେଳେ ଆର୍ଟିଷ୍ଟମାନଙ୍କୁ ଡରୁଥିଲୁ। ଆମେ ଆସିଲେ ପେଣ୍ଟିରୁ ଓଳେଇବୁ, ଢାଳ ଆଣିକି ଥୋଇବୁ, ସବୁ ଜିନିଷ ଆମେ କରୁଥିଲୁ। ଏବେ ଆଲୋ ସଖୀ ଆପଣା ମହତ ଆପେ ରଖି, ତେଣୁ ଯୁଗ ବଦଳିଲା, ଯୁଗ ସାଙ୍ଗରେ ପିଲା ବି ସବୁ ବଦଳିଗଲେ। ତ ଯଦି ପାର୍ଟ ପାଇ ଆମେ ବି ବହୁତ ବହୁତ କୁହୁଛୁ, ସିନ୍ ଦେଖ, ସିନ୍ ଦେଖ, କିଏ କାହାର ଦେହ ଅସୁସ୍ଥ ହେବ ତୁମେ ଡାଇରେକ୍ଟ ଠିଆ ହେବ। ଯଦି ସେମାନେ ଚେଷ୍ଟା କରିବେ ତାହେଲେ ଭଲ କଳାକାର ସବୁ ହେଇପାରିବେ।
ନାଇଁ, ଆପଣ ଦେଖନ୍ତୁ, ଏବେ ଯେଉଁ ସବୁ କଳାକାର ମାନେ ସବୁ ଆସୁଛନ୍ତି, ନୂଆ କଳାକାର ସବୁ ହିରୋ ହିରୋଇନ୍ ଆସୁଛନ୍ତି, କେହି କମେଡ଼ି କି ସେମିତି କେହି ଡାଇରେକ୍ଟ କେହି ଆସୁନାହାନ୍ତି।
ସେ ସୁବିଧା ହେଉଛି, ଆସିବେ, ଖାତା ଲେଖା ପାର୍ଟ ସାର୍ ମାନେ ଯାହା ସ୍କ୍ରିପ୍ଟ ଦେଇଥିବେ ଲେଖିଲେ, କହିଲେ ଆଉ କମେଡ଼ିଟା ହେଉଛି ଧର ଯେତିକି ଲେଖା ହେବ ତା ତିନି ଗୁଣା ମଲେସନ୍ କରିବାକୁ ପଡ଼ୁଛି ଲୋକମାନଙ୍କୁ ହସାଇବା ପାଇଁ, ବହୁତ କଷ୍ଟ ହେଉଛି। ସେଥିପାଇଁ ତ ମୁଁ କମେଡ଼ି ଚରିତ୍ରରୁ ବହୁତ ଶୀଘ୍ର ବିଦାୟ ନେବି।
ଲାଷ୍ଟ ଦର୍ଶକ କ'ଣ?
ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ ଦର୍ଶକମାନଙ୍କୁ, କାହିଁକିନା ସେମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ଆପଣମାନଙ୍କ ପାଇଁ ମୋର ବହୁତ ସମ୍ମାନ ଅଛି। ଆପଣମାନେ ମୋ ସିନ୍ ଦେଖି ମୋତେ ଗାଳି କରୁଛନ୍ତି ବି କମେଣ୍ଟରେ, ମୁଁ ସବୁ ପଢ଼େ, ଦେଖେ, ମନ ଦୁଃଖ କରେ, ଫିର୍ ବି ମନକୁ ବୁଝେଇ ଦିଏ, କାହିଁକିନା କିଛି ଗାଳି କରୁଛନ୍ତି, କିଛି ଭଲ ପାଇବା ଦେଉଛନ୍ତି। ମୁଁ ହେଲେ ଏତିକି କହିବି ଯେ ଯେଉଁ ଭଲ ପାଇବା ମୋତେ ରାଜଧାନୀରେ ଦେଇଥିଲେ, ସେଇ ଭଲ ପାଇବା ମୋତେ ନିଶ୍ଚିନ୍ତ ବିଶ୍ୱ ଦରବାରରେ ଦେବେ। ଆଉ ମୁଁ ଗୋଟେ ବର୍ଷ ପରେ କମେଡ଼ିରୁ ବିଦାୟ ନେବି। ଯେଉଁ କମେଡ଼ି ସିନ୍ ଆପଣ ଦେଖିକିରି ହସିଥିଲେ, ମୋତେ ନିଶ୍ଚିନ୍ତ ଅଲଗା କ୍ୟାରେକ୍ଟରରେ ଆପଣମାନେ ରିସିଭ୍ କରିବା ପାଇଁ ମୁଁ ଅନୁରୋଧ କରୁଛି।